ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଘରେ ଘରେ ପୁରେ ପୁରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୁନାଗଡ଼ ସହରରେ ଆଜି 25 ତାରିଖ ବହୁତ ବଡ଼ ଟ୍ରାଫିକ୍ ସମସ୍ୟା ଉଭା ହୋଇଛି। ଦେଖନ୍ତୁ, ଗାଡ଼ିମାନେ ଅଧା ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛନ୍ତି। ଚାରିଆଡ଼େ ଗାଡ଼ି। କଲମପୁର ଛକ ନିକଟରେ ଏପଟେ ଗାଡ଼ି, ସେପଟେ ଗାଡ଼ି, ସେପଟେ ଗାଡ଼ି, ଚାରିଆଡ଼େ ଜାମ୍ ହୋଇଯାଇଛି। ଅଧଘଣ୍ଟା ହେଲା ଲୋକମାନେ ଠିଆ ହେଉଛନ୍ତି। ଜୁନାଗଡ଼ ସହରରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ସ୍ତରରେ ଦୃଷ୍ଟି ପଡ଼ୁ, ଏହା ଜନସାଧାରଣଙ୍କ ମତ। ଲୋକମାନେ ବ୍ୟସ୍ତବହୁଳତା ଜୀବନ ବିତାଇବା ସମୟରେ ଏହି ଗାଡ଼ି ସମସ୍ୟା ସେମାନଙ୍କୁ ହଇରାଣରେ ପକାଉଛି। ଦେଖନ୍ତୁ, ଚାରିଆଡ଼େ ଗାଡ଼ି ଜାମ୍ ହୋଇଯାଇଛି। ସେପଟେ ଯାଇପାରୁନାହିଁ, ଏପଟେ ଯାଇପାରୁନାହିଁ, ଏପଟେ ବନ୍ଦ, ସେପଟେ ବନ୍ଦ। ଜୁନାଗଡ଼ ସହର ପାଇଁ ନିତ୍ୟାନ୍ତ ବାଇପାସ୍ର ସୁବିଧା କରାଯାଉ, ନଚେତ୍ ଲୋକମାନେ ଦିନକୁ ଦିନ ହଇରାଣରେ ପଡ଼ିବେ। ଏଥିପ୍ରତି ପ୍ରଶାସନ ସ୍ତରରେ ଦୃଷ୍ଟି ପଡ଼ୁ। ଦେଖନ୍ତୁ, ଜୁନାଗଡ଼ ସହରରେ ଟ୍ରାଫିକ ସମସ୍ୟା ବିରାଟ ବଡ଼ ଆକାର ଧରିବାକୁ ବସିଛି, ବହୁତ ସମସ୍ୟା ସୃଷ୍ଟି କରୁଛି। ଦେଖନ୍ତୁ, ସବୁଆଡ଼େ ଗାଡ଼ି ମଟର ଜାମ୍ ହୋଇଯାଇଛି, ଚାରିଆଡ଼େ ଜାମ୍ ହୋଇଯାଇଛି। ଦେଖନ୍ତୁ, ସାମ୍ନାରେ ରଥ ଠିଆ ଉଠିଛି, ସିଏ ମଧ୍ୟ ରାସ୍ତା ଅବରୋଧ କରି ରଖିଛି। ଏପଟେ ଟ୍ରକ୍, ସେପଟେ ବସ୍, ଏପଟେ କାର୍, ଏପଟେ ମଣିଷମାନେ, ଚାରିଆଡ଼େ ଜାମ୍ ହୋଇଯାଇଛି। ଦେଖନ୍ତୁ, ଟ୍ରାଫିକ ସମସ୍ୟା ବହୁତ ଗୁରୁତର ହେବା ଲାଗିଛି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।